Reporters Today, Odisha's fastest growing web news channel.
ପାରାଦ୍ୱୀପ ବନ୍ଦର ପକ୍ଷରୁ ନୌବାଣିଜ୍ୟ ପରମ୍ପରାର ପ୍ରତୀକ ବୋଇତ ବନ୍ଦାଣ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପାରାଦ୍ୱୀପ ବନ୍ଦର ଦିବସ ପାଳନ କରାଯାଇଛି। ତେବେ ପ୍ରତିବର୍ଷ ଭଳି କାର୍ତ୍ତିକ ପୂର୍ଣ୍ଣିମାରେ ପାରାଦ୍ୱୀପ ବନ୍ଦର ପକ୍ଷରୁ ଏକ ସୁସଜ୍ଜିତ ବୋଇତରେ ସାତ ସାଧବ ପୁଅ ପ୍ରତୀକାତ୍ମକ ଭାବେ ବିଦେଶକୁ ନୌବାଣିଜ୍ୟ କରିବାକୁ ଯାଇଥାନ୍ତି।
ସାଙ୍ଗେ ନେଇ ଯା, ଯା ଯା ରେ ବୋଇତ ଯା।
ବନ୍ଦର ଅଧ୍ୟକ୍ଷ ରିଙ୍କେଶ ରୟ ତାଙ୍କ ହାତରେ ଶୁଭ କଳସ ପ୍ରଦାନ କଲା ପରେ ସାତ ସାଧବାଣୀ ତାଙ୍କର ନୌବାଣିଜ୍ୟ ସଫଳତା ସହିତ ଶୁଭ କାମନା କରି ବନ୍ଦାପନା କରି ମେଲାଣି ଦେଇଥିଲେ। ଏହି ଅବସରରେ ପାରାଦ୍ୱୀପ ବନ୍ଦର ଆର୍ଥିକ ବର୍ଷରେ ପଣ୍ୟ କାରବାର କ୍ଷେତ୍ରରେ ଦେଶର ସର୍ବବୃହତ ବନ୍ଦରର ମାନ୍ୟତା ଲାଭ କରିବ ବୋଲି ଅଧ୍ୟକ୍ଷ କହିଛନ୍ତି।
ପାରାଦ୍ୱୀପ ପୋର୍ଟ ସବୁ ବର୍ଷ ଭଳିଆ ବୋଇତ ବନ୍ଦାଣ ଏଇଠି ପାଳନ କରେ। ଆଉ ମୋତେ ଲାଗେ କି ଓଡ଼ିଶାର ସବୁଠାରୁ ବେଷ୍ଟ ଫଙ୍କସନ୍ଟା ବୋଇତ ବନ୍ଦାଣର ଏଇଠି ହିଁ ହୁଏ। ଆଉ ଯେଉଁଟା ଆମ ଟ୍ରାଡ଼ିସନ୍, ଆମ କଲଚର୍ ହିସାବରେ ଏଇ ସବୁ ଫଙ୍କସନ୍ଟା ଆମେ ଅର୍ଗାନାଇଜ୍ କରୁ। ଆଉ ଆଜି ଦିନରେ ସବୁ ପବ୍ଲିକକୁ ପୋର୍ଟ ଭିତରେ ଆମେ ଆକ୍ସେସ୍ ଦେଉ। ଲାଷ୍ଟ 5-6 ବର୍ଷ ହେଲାଣି ପୋର୍ଟରେ ଆମେମାନେ ଗୋଟେ ଟ୍ରାନ୍ସଫର୍ମେଟିଭ୍, ଯେଉଁଟା ପରିବର୍ତ୍ତନିକ ଏଜେଣ୍ଡା ଫଲୋ କରୁଛୁ। ଏଥିରେ ଆପଣ ଇମାଜିନ୍ କରନ୍ତୁ କି 2014-15ରେ ଆମେମାନେ ପ୍ରାୟ 70 ମିଲିୟନ ଟନ୍ କରୁଥିଲୁ, ଆଉ ଆଜି 110 କଲୁଣି।
ତେବେ ଆଜିର ଏଭଳି ଏକ ପାରମ୍ପରିକ ଦିନରେ ବନ୍ଦରର କର୍ମଚାରୀ ସାଧବ ପୁଅ ହେବାକୁ ସୁଯୋଗ ପାଇଥିବାରୁ ନିଜକୁ ଗର୍ବ ଅନୁଭବ କରୁଥିବା ବେଳେ ସାଧବାଣୀ ବେଶରେ ଝିଅମାନେ ମଧ୍ୟ ବହୁତ ଆନନ୍ଦ ଅନୁଭବ କରିଛନ୍ତି।
ନାଇଁ, ମୁଁ ନିଜକୁ ନିଜେ ବହୁତ ଗର୍ବ ଅନୁଭବ କରୁଛି, ଯେଉଁ ସାଧବ ପୁଅ ହିସାବରେ ଆଜି ମୁଁ ପାର୍ଟିସିପେଟ୍ କରିଛି। ଏଇ ପାରାଦ୍ୱୀପ ପୋର୍ଟକୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ଆଉ ଏଇ ଦିନଟିକୁ ସବୁ ବର୍ଷ ପାଳନ କରାଯାଉ, ଏମିତି କରାହେଇ ଆସୁଥିବ, ସେଥିପାଇଁ ମଧ୍ୟ ମୁଁ ଆଗକୁ ଇଚ୍ଛା ପ୍ରକାଶ ରଖୁଛି।
ଏହି ଅବସରରେ ପାରାଦ୍ୱୀପ ସମେତ ଆଖପାଖ ଅଞ୍ଚଳର ହଜାର ହଜାର ଜନସାଧାରଣ ଏହି ପାରମ୍ପରିକ ନୌବାଣିଜ୍ୟର ପ୍ରତୀକ ତଥା ଓଡ଼ିଆ ସଂସ୍କୃତି ସହିତ ଜଡ଼ିତ ଏହି ବୋଇତ ବନ୍ଦାଣ ଉତ୍ସବକୁ ଆନନ୍ଦ ସହକାରେ ଉପଭୋଗ କରିଛନ୍ତି।
ଏଠାରେ ତ ବହୁତ ଭଲ ଲାଗୁଛି। ବହୁତ ଜନସମାଗମ ହେଇଛି, ବହୁତ ଲୋକ ବହୁତ ସକାଳୁ ଉଠିକିନା ଆସିକି ଏଇଠି ଲାଇନ୍ ଲଗେଇକି ଶାନ୍ତି ଶୃଙ୍ଖଳାର ସହିତ ସମସ୍ତେ ବୋଇତ ବନ୍ଦାଣ ଉତ୍ସବ ମଧ୍ୟ ଏଠାରେ ପାଳନ ହେଲା। ସାତ ଜଣ ସାଧବ, ସାତ ଜଣ ସାଧବ ପୁଅ, ସାତ ଜଣ ସାଧବ ବୋହୂ ମଧ୍ୟ ହୋଇଥିଲେ ସେଠାରେ। ସେମାନେ ବର୍ତ୍ତମାନ ସମୁଦ୍ର ମଧ୍ୟକୁ ଯାଇଛନ୍ତି ବାଣିଜ୍ୟ ବ୍ୟବସାୟ କରିବା ପାଇଁ। ସେଇ ଟ୍ରାଡ଼ିସନ୍କୁ କିଛି ସମୟ ପାଇଁ ସେମାନେ ବର୍ତ୍ତମାନ ଭିତରକୁ ଯାଇ ବର୍ତ୍ତମାନ ଭ୍ରମଣ କରି ଆସିବେ।
ଏହି ବୋଇତ ବନ୍ଦାଣ ତଥା ବନ୍ଦର ଦିବସ ଅବସରରେ ବନ୍ଦରର ବିକାଶ ସହିତ ଜଡ଼ିତ ପାଞ୍ଚ ଜଣ ସଫଳ ବ୍ୟକ୍ତିଙ୍କୁ ସମ୍ମାନିତ କରାଯାଇଥିବା ବେଳେ ପାରାଦ୍ୱୀପ ବନ୍ଦର ଅଧ୍ୟକ୍ଷ ସମସ୍ତ କର୍ମଚାରୀ ତଥା ବନ୍ଦର ସହିତ ଜଡ଼ିତ ଥିବା ଜନସାଧାରଣଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ।
ଯା ଯା ରେ ବୋଇତ।
ପାରାଦ୍ୱୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।